Alice, tell me something about India.
India is a vibrant country with a rich cultural heritage, known for its diverse traditions, colorful festivals, and delicious cuisine. From the majestic Taj Mahal to the bustling streets of Mumbai, there is something for everyone to enjoy in this enchanting land.
କଟକର ପ୍ରଥମ ଏଆଇ ଟିଚର, କଟକର ପ୍ରଥମ ଏଆଇ ଟିଚର। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ବୋସ୍ ଇଞ୍ଜିନିୟରିଂ କଲେଜରେ ଏବଂ ଏ ବୋସ୍ ଇଞ୍ଜିନିୟରିଂ କଲେଜର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟର ଛାତ୍ରମାନେ ମିଶି, ଫାଇନାଲ ଇୟର ଛାତ୍ରମାନେ ମିଶି ଏ ଏଆଇ ଟିଚରକୁ ବର୍ତ୍ତମାନ ସେମାନେ ପ୍ରିପେୟାର କରିଛନ୍ତି। ଏ ଏଆଇ ଟିଚରକୁ ଯାହା ପଚାରିଲେ ସେ ତାର ଇନଫର୍ମେସନ୍, ତା ପାଖରେ ଯାହା ରହିଛି ସେ ଇନଫର୍ମେସନ୍ ଦେଉଛି। ତେବେ ଏଆଇ ଟିଚରକୁ ସେମାନେ ପ୍ରିପାରେସନ୍ କରିବା ପାଇଁ କେତେ ଜଣିଆ ଟିମ୍ ସେମାନେ କରିଥିଲେ ଏବଂ କ'ଣ କ'ଣ ତା ଦେହରେ ଇକ୍ୱିପମେଣ୍ଟ ଲାଗିଛି ଏବଂ ଏଆଇ ଟିଚର କେମିତି କାମ ବି କରୁଛି ଏବଂ ଏଆଇ ଟିଚର ଆଗରୁ ଆଉ କ'ଣ ଡେଭଲପ୍ ହେଇପାରିବ। ଆପଣ ପ୍ରାୟତଃ ଏ ଭିଜୁଆଲ ଦେଖିଲା ପରେ ହିଁ ଲାଗୁଥିବ ସମ୍ପୂର୍ଣ୍ଣ ରୂପେ ଯେମିତି ଗୋଟେ କ୍ଲାସରୁମ୍ରେ ଯେମିତି ଜଣେ ଲେଡି ଟିଚର ଥାଆନ୍ତି, ପ୍ରାୟ ସେମିତି ହିଁ ଏହା ଜଣାପଡ଼ୁଛି ଏବଂ ତାଙ୍କୁ ଯାହା ମଧ୍ୟ ପ୍ରଶ୍ନ ପଚରା ହେଉଛି, ତାଙ୍କ ପାଖରେ ଯାହା ଇନପୁଟ୍ ରହିଛି ସେ ସେଇ ହିସାବରେ ଉତ୍ତର ମଧ୍ୟ ଦେଉଛନ୍ତି। ତେବେ ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନର ଏ ପିଲାମାନେ ଯେଉଁ ଏ ଏଆଇ ଟିଚରକୁ ପ୍ରିପେୟାର କରିଛନ୍ତି, ଆମେ ତାଙ୍କଠୁ ଜାଣିନେବା ଯେ ପ୍ରକୃତରେ କେତେ ସମୟ ଲାଗିଛି ଏହାକୁ ବନେଇବା ପାଇଁ, ଏଥିରେ କ'ଣ କ'ଣ ଇକ୍ୱିପମେଣ୍ଟ ଲାଗିଛି। ଆଚ୍ଛା, ଏହାକୁ ପ୍ରିପେୟାର କରିବା ପାଇଁ କେତେ ସମୟ ଲାଗିଲା ଆଉ କ'ଣ କ'ଣ ଇକ୍ୱିପମେଣ୍ଟ ଲାଗିଲା?
ସାର୍, ଆମେ ଥାର୍ଡ଼ ଇୟର ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଥିଲୁ, ତ ଏଇଟା ଏବେ 2 ଦିନ ହେବ ସରିଛି।
କ'ଣ କ'ଣ ଆ ଦେହରେ କ'ଣ କ'ଣ ଆମେ ପଚାରି ପାରିବା, କ'ଣ କ'ଣ ଆନ୍ସର ମିଳିପାରିବ ଏବଂ ଏଇଟା କେତେ ୟୁଜଫୁଲ୍ ହେବ, ଏଆଇ ଟିଚରଟା କେଉଁ ଜାଗାରେ ୟୁଜଫୁଲ୍ ହେଇପାରିବ ବୋଲି ଭାବୁଛ?
ସାର୍, ଏହାର କୋଶ୍ଚିନ୍ ଭ୍ୟାରିଏସନ୍ ସବୁ ସେକ୍ଟରରେ ଅଛି। ସ୍ପେସ୍ ଏକ୍ସପ୍ଲୋରେସନ୍, ତାପରେ କଣ୍ଟିନେଣ୍ଟସ୍, ତାପରେ ସ୍ପୋର୍ଟସ୍, ମ୍ୟାଥମେଟିକ୍ସ, କୋଡ଼ିଙ୍ଗସ୍, ରିଜନିଂ, ଜିକେ ସବୁ ଅଛି ସାର୍।
କ'ଣ ଭାବୁଛ, କେଉଁ ଜାଗାରେ ରିକ୍ୱାରମେଣ୍ଟ ପଡ଼ୁଛି ଏଆଇ ଟିଚର? ଯଦି ଆମେ କ୍ଲାସରୁମ୍ରେ ଆମ ପାଖରେ ଫିଜିକାଲ ଟିଚର ଅଛନ୍ତି, ତ ଏଆଇ ଟିଚରର ନିଡ୍ କେଉଁଠି?
ସାର୍, ଗୋଟେ ଗୋଟେ କନସେପ୍ଟ ଟିଚର ମାନେ କନଫ୍ୟୁଜ୍ ହେଇଯାନ୍ତି, ମାନେ ବୁଝେଇ ହୁଏନି, ତ ଷ୍ଟୁଡେଣ୍ଟ ନିଜେ ପଚାରି ପାରିବେ ୱିଦାଉଟ୍ ଏନି ହେସିଟେସନ୍।
ଗୋଟେ ଫ୍ୟୁଚର ବୋଲି କହିପାରିବା, ଏଆଇ କନସେପ୍ଟ ଗୋଟେ ଫ୍ୟୁଚର ବୋଲି କହିପାରିବା?
ୟେସ୍ ସାର୍, ଏଟାକୁ ଡେଭଲପ୍ କରିହେବ ଆହୁରି ଆଗକୁ ବହୁତ। ଏଇଟା ଜଷ୍ଟ ଏ ବିଗିନିଂ।
କେତେ ଦିନ ଲାଗିଗଲା ପୁରା ଏଇ ଯୋଉ ଏଆଇ କନସେପ୍ଟ ବନେଇବା ପାଇଁ?
ଗୋଟେ ବର୍ଷ, ବର୍ଷ ପାଖାପାଖି ଲାଗିଗଲା।
ଆପଣ କେତେ ଜଣ ଏଥିରେ ସାମିଲ ଅଛନ୍ତି?
ସାର୍, ଆମେ ତିନି ଜଣ ଅଛୁ।
ଆଚ୍ଛା, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, କ'ଣ କ'ଣ ଆଦେହରେ ସବୁ ଇକ୍ୱିପମେଣ୍ଟ ଫିଟ୍ କରାଯାଇଛି?
Sir, ଆ ଦେହରେ Raspberry Pi 4B.
Alice, tell me something about
It's a Raspberry Pi display, lithium ion power banks, and NEMA 23 motors for rolling ଆଗ ପଛ, MG 90 servo motors for hand, हाथ हम लोग यूज कर रहे हैं, କାହିଁକି ଆମ କଲଚର ବି ଥିଲା କି ଆମେ ଯେତେ ରୋବୋଟ ଦେଖିଛୁ, ରୋବୋଟ ଖାଲି ଷ୍ଟ୍ରେଟ୍ ଠିଆ ରୁହନ୍ତି। ଆମେ ଚାହୁଁଥିଲୁ କିଛି ଗୋଟେ ଅଲଗା ଟାଇପ୍। ସେଇ ପାଇଁ ଆମେ କହିଲୁ କି ଯେତେବେଳେ ଟିଚର କିଛି କାହାକୁ ପଢେଇବ, ସେତେବେଳେ ହ୍ୟାଣ୍ଡ ମୁଭମେଣ୍ଟ ଯେମିତି ନର୍ମାଲ ଟିଚର ହାତ ପିଲା ଏମିତି ଏମିତି ଏମିତି, ସେଇଟା ଇଏ ରୋବୋଟ ବି ସେ ଜିନିଷ କରିପାରିବ। ପିଲାଙ୍କୁ ଦେଖିକି ଗୋଟେ ପ୍ରପର ଫିଲିଂ ବି ଆସିବ କି ହଁ, ଗୋଟେ ଭଲ ଜିନିଷ ଅଛି। ନର୍ମାଲ ଟିଚର୍ସ କିଛି ଜିନିଷ ଟପିକ୍ କନଫ୍ୟୁଜ ହୁଅନ୍ତି, ବଟ୍ ଇଏ ସାର୍ ଏଆଇ ଉପରେ ଅଛି, ଇଏ ଅଧିକା ଅଧିକା ଜାନକାରୀ ତା ଡାଟା ଉପରେ ଦେଇପାରିବ ସାର୍, ଏ ପାଇଁ।
ଆଚ୍ଛା, ମୁଁ ଜାଣିବାକୁ ଚାହିଁବି, ଏଇ କନସେପ୍ଟ କାହିଁ ଚୁଜ୍ କଲ? ଏଇ ଏଆଇ ଟିଚର କନସେପ୍ଟଟା କାହିଁ ଚୁଜ୍ କଲ?
ସାର୍, ଏଇଟା ପ୍ରିନ୍ସିପାଲ ଆମର ବୋସ୍ କଟକର, ସିଏ ଦେଖିଥିଲେ ଗୋଟେ କେରଲାର, ତ ଆମକୁ ସିଏ ଆସାଇନ୍ କଲେ ଯେ ଆମ କଲେଜରେ ଏମିତିଆ ଗୋଟେ ବଢ଼ିଆ ଏଆଇ ଟିଚର ବନେଇବା। ତ ସେଇଠୁ ସାର୍ ଆମକୁ ରେଫରେନ୍ସ ମିଳିଲା, ମୂଳ ଆଇଡ଼ିଆ ତାଙ୍କର ଥିଲା ଆଜ୍ଞା।
ଏଥିରେ ଆପଣଙ୍କୁ କୋଉ କୋଉମାନେ ସବୁ ଆସିଷ୍ଟ କଲେ? ଆପଣ ଅର୍ଥାତ୍ ଏଠି ସମସ୍ତେ ମିଶି କାମ କରୁଛନ୍ତି, କୋଉ କୋଉମାନେ ଆପଣଙ୍କୁ ଆସିଷ୍ଟ ବି କରିଛନ୍ତି?
ସାର୍, ଅଫିସିଆଲି ଆମେ ଷ୍ଟୁଡେଣ୍ଟ ଜୁନିୟର୍ସ ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମେ ତିନି ଜଣ ଆମ ଗ୍ରୁପରେ ଅଛୁ। ଆମ ବ୍ରାଞ୍ଚର ଟିଚର ମାନେ ବହୁତ ହେଲ୍ପ କରିଛନ୍ତି। ବାକି ଫଣ୍ଡିଂ ଆମର ସବୁ ଡିଆଇସି ଦେଇଛି।
ସାର୍, ସବୁଠୁ ବଡ଼ ହେଲ୍ପ ଆମର ସାର୍, ଆମର ପ୍ରିନ୍ସିପାଲ ସାର୍ କରୁଛନ୍ତି, ଡକ୍ଟର ହୃଷିକେଶ ମହାନ୍ତି ସାର୍।
ଆଚ୍ଛା, ଆଗକୁ ଫ୍ୟୁଚର କ'ଣ ଅଛି? ଏ ତ ଏଆଇ ତ ସକ୍ସେସ୍ ହେଲା, ବର୍ତ୍ତମାନ ଆଗକୁ ଆଉ ପ୍ଲାନ୍ କ'ଣ ଅଛି ଫ୍ୟୁଚର?
ସାର୍, ଏବେ ଆ ଦେହରେ ଖାଲି ହ୍ୟାଣ୍ଡ ମୁଭମେଣ୍ଟ ଅଛି ସାର୍। ଆମେ ଆ ଦେହରେ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛୁ, ତାକୁ ଆମେ ଆଡଭାନ୍ସ କରିକି ଆମେ ହ୍ୱିଲ୍ ବେସ୍ ହଟେଇକି ଡାଇରେକ୍ଟ ସେ ଫୁଟ୍ ବି ରଖିପାରିବୁ। Foot base sir, total gyroscope use କରିକି ଷ୍ଟ୍ରେଟ୍ ଠିଆ ରହିପାରିବ ସାର୍ ରୋବୋଟ। ଏବେ ବର୍ତ୍ତମାନ ସାର୍ ଆମେ ଖାଲି ହେଡ୍ ଦେଇଛୁ। ଆ ଉପରେ ଆମେ ପ୍ରୋଗ୍ରାମ ଇଏ ଥିଲା କି ସାର୍, ଆମେ ଆ ଦେହରେ ଆଖି और ଓଠ ବି ଆମେ ବ୍ଲିଙ୍କିଂ ଦବୁ ସାର୍। ସେ ପ୍ରୋଗ୍ରାମ ଆମ ପାଖେ ବର୍ତ୍ତମାନ ଥିଲା, ବଟ୍ ସାର୍ କାହିଁକି ବହୁତ ପ୍ରୋବ୍ଲେମ୍ ହେଉଥିଲା ତାକୁ କୋଡିଂସରେ, ସେପାଇଁ ତାକୁ ଆମେ ନର୍ମାଲ ଏବେ ହେଡ୍ ରଖିଛୁ। ବଟ୍ ସାର୍, ଆ ଦେହରେ ଏବେ ବି ଏମିତି କମ୍ପୋନେଣ୍ଟ ଲାଗିଛି କି ଅଗର ଆମେ ନ ଅଗର ଆମ ପରେ ସାର୍ କିଏ ପିଲା ଆସିବ, ତ ସେ ଜିନିଷ ସେ କୋଡ୍ କରିକି ତାକୁ ୟୁଜ୍ କରିପାରିବ।
ଏଆଇ ଟିଚର ନାଁ କ'ଣ ରଖିଛ?
ସାର୍, ପାଇ ରୋବୋଟ।
ଆପଣ ଦେଖୁଥିଲେ ବୋସ୍ ଇଞ୍ଜିନିୟରିଂ କଲେଜର ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟର ଫାଇନାଲ ଇୟର ଛାତ୍ରମାନେ ଏହି ଏଆଇ ଟିଚରକୁ ପ୍ରିପେୟାର କରିଛନ୍ତି, ଯାହାର ନାଁ ମଧ୍ୟ ରଖିଛନ୍ତି କି ପିଆଇ ରୋବୋଟ। ତେଣୁ ନିହାତି ରୂପେ ଏଆଇ ଟିଚର କନସେପ୍ଟ ତାଙ୍କର ସକ୍ସେସ୍ ହେଇଛି ଏବଂ ଆଗକୁ ଆଉ ମଧ୍ୟ କିଛି ନୂଆ ପ୍ଲାନ୍ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଟିଚିଂ କ୍ଲାସ୍ରେ ଏଆଇ ଟିଚର ମଧ୍ୟ ଆବଶ୍ୟକତା ରହୁଛି। ଆମେ ରାଜ୍ୟ ବାହାରେ ମଧ୍ୟ ଏଭଳି କିଛି ଅନୁଷ୍ଠାନରେ ଏଆଇ ଟିଚର କନସେପ୍ଟ ଦେଖିଥିଲୁ, ହେଲେ ଆଜି କଟକରେ ବୋଷ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଏ କନସେପ୍ଟ ସକ୍ସେସ୍ ହେଇଥିବା ଦେଖୁଛୁ। କଟକର କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।